ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି ନଭେମ୍ବର 2021ଟି ଆପଣଙ୍କର କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ପରିବାର, ଶିକ୍ଷା, ସ୍ୱାସ୍ଥ୍ୟ, ଲଭ୍ ଲାଇଫ୍ ସବୁ କିପରି ରହିଛି ଏବଂ ତା ସହ ଉପାୟ ମଧ୍ୟ ରହିଛି। ତ ଯେଉଁମାନେ କର୍କଟ ରାଶି ବୋଲେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ବହୁତ ସାରା କର୍କଟ ରାଶି ବାଲେ ବାରମ୍ବାର ଠକାମିରେ, ଧୋକାରେ ପଡ଼ୁଛନ୍ତି। କିଛି ଦିନ ହେବ ମାନସିକ ଚିନ୍ତା ମଧ୍ୟ ବଢ଼ି ଚାଲିଛି। ଚିନ୍ତା କରନ୍ତୁ ନାହିଁ, ଭିଡ଼ିଓର ଶେଷରେ ଉପାୟ ମଧ୍ୟ ରହିଛି, ଯେଉଁଟାକି ଆପଣ ସେଇ ଉପାୟ ଯଦି ୟୁଜ୍ କରିବେ, ତ ଯାହା ବି ଆପଣ ଠକାମିରେ ପଡ଼ୁଛନ୍ତି କିମ୍ବା ଆପଣ କାହାକୁ ଯଦି ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ଠକି ଦେଉଛନ୍ତି, ଏମିତି ସବୁ କିଛି ଆପଣଙ୍କ ଲାଇଫରେ ଘଟିବନି। ଏବଂ ଏହି ନଭେମ୍ବର ମାସରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ କୌଣସି ପ୍ରକାର ଅବଷ୍ଟାକଲ୍ ଆସିବନି, ସବୁକିଛି ଭଲ ରହିବ। ଦେଖନ୍ତୁ, ରାଶିର ଚତୁର୍ଥ ଘରେ ମଙ୍ଗଳ, ବୁଧ, ଶୁକ୍ର, ସପ୍ତମ ଘରେ ଗୁରୁ, ଶନି ରହିଛନ୍ତି। 20 ତାରିଖ ପରେ ଗୁରୁ ପଞ୍ଚମ ଘରକୁ ମାନେ ଗୋଚର କରିଯିବେ। ଷଷ୍ଠ ଘରେ ଶୁକ୍ର ରହିଛନ୍ତି, ପଞ୍ଚମ ଘରେ କେତୁ, 11ତମ ଘରେ ରାହୁ ରହିଛନ୍ତି। ଆପଣଙ୍କ ଏହି ଗ୍ରହ ଚଳନ ଅନୁସାରେ କ୍ୟାରିୟର କଥା କହିବାକୁ ଗଲେ ମିଶ୍ରିତ ଫଳଦାୟକ ରହିଛି। ଲସ୍ ହେଲେ ମଧ୍ୟ ସେଥିରୁ କିଛି ଶିକ୍ଷା ଅର୍ଜନ କରିବେ। ଭଲ ରହିଛି, କିନ୍ତୁ କେତେଟା ଜାଗାରେ ଲସ୍ ମଧ୍ୟ ଆପଣ ଦେଖିବାକୁ ପାଇବେ, ଯେଉଁମାନେ ଖାସ କରି ବିଜନେସ୍ କ୍ଷେତ୍ରରେ ଅଛନ୍ତି, କିନ୍ତୁ ଠକାମିରେ ମଧ୍ୟ ପଡ଼ିପାରନ୍ତି। ତ ସେଥିରୁ ଆପଣ ଶିଖିବାକୁ ପାଇବେ, ଯେଉଁଟାକି ଆପଣଙ୍କ ଆଗକୁ ଯାଇ ବହୁତ କାମରେ ଆସିବ ସେଇଟା। ଚାକିରି କରୁଥିବା ଲୋକଙ୍କୁ ଗୁପ୍ତ ଶତ୍ରୁ ଠାରୁ ମୁକ୍ତି ମିଳିବ। ବାରମ୍ବାର ଯେଉଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଯାଉଥିଲା, ସେଟା ମଧ୍ୟ ଟିକେ କମ୍ ହେବାକୁ ଲାଗିବ। ପଦୋନ୍ନତି ହେବ। କାମ କାର୍ଯ୍ୟ ଯେଉଁମାନେ ଖୋଜୁଛନ୍ତି, ଜବ୍ ମିଳିବ, ଚେଷ୍ଟା କରି ଚାଲନ୍ତୁ। କିନ୍ତୁ ବିଜନେସ୍ କରୁଥିବା ବ୍ୟକ୍ତି ଠକାମିରେ ପଡ଼ିପାରନ୍ତି, ତ ସେଥିପାଇଁ ଟିକେ ସତର୍କ ହେଇ ରୁହନ୍ତୁ। ଏବଂ ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି, ଆଖି ମୁଜିକି ସାମ୍ନା ଲୋକ ଉପରେ ଭରସା କରିଦିଅନ୍ତୁ ନାହିଁ। ଗୋଟେ ଲିମିଟ୍ ଯାଇ ହିଁ ଭରସା କରନ୍ତୁ ଯାହା ବି ଆପଣ କରୁଛନ୍ତି। ଯେଉଁମାନେ ଖାସ କରି ଏଇଟା କହୁଛି, ପାର୍ଟନରସିପ୍ରେ ଯେଉଁମାନେ ଅଛନ୍ତି କର୍କଟ ରାଶି ବାଲେ, ସେମାନେ କାଗଜପତ୍ର ଲେଖାଲେଖି କାମରେ ହିଁ ମାନେ କରିକି ହିଁ ସେ ଭରସାଟା ମାନେ କାମଟାକୁ ଆଗକୁ ବଢ଼ାନ୍ତୁ। ଏମିତି ଆଖି ମୁଜି କାହା ଉପରେ ଭରସା କରିଦିଅନ୍ତୁ ନାହିଁ, ନଚେତ୍ ଧୋକାମରେ ପଡ଼ିପାରନ୍ତି। ଏବଂ କାମ ଉପରେ ଫୋକସ୍ କରନ୍ତୁ। କର୍କଟ ରାଶି ବାଲେ ଯାହା ବି ଆପଣ କାମ କରୁଛନ୍ତି, ନିଶ୍ଚିତ ଭାବରେ ସଫଳତା ପାଇବେ। ଆର୍ଥିକ ସ୍ଥିତି କହିବାକୁ ଗଲେ ରାଶିର ଦ୍ୱିତୀୟ ଘରୁ ଧନର ବିଚାର କରାଯାଇଥାଏ, ରାଶିର 11ତମ ଘରୁ ଲାଭର ବିଚାର କରାଯାଇଥାଏ। ଆର୍ଥିକ ମାମଲାରେ ଏତେ କିଛି ଭଲ ନାହିଁ, ଏତେ କିଛି ଖରାପ ମଧ୍ୟ ନାହିଁ। ଯେଉଁମାନେ ସରକାରୀ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ଭଲ ରହିଛି। ଏବଂ ଯେମିତି କହିଲି, ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଲସ୍ରେ ପଡ଼ିପାରନ୍ତି, ତ ସେମାନଙ୍କ ପାଇଁ ଏତେ କିଛି ଭଲ ନାହିଁ ଏହି ନଭେମ୍ବର ମାସରେ। ମାନେ ଧାର୍ମିକ ଏବଂ ନିଜର ଖୁସି ପାଇଁ ହିଁ ଖର୍ଚ୍ଚ ହେବ। ଖର୍ଚ୍ଚ ମଧ୍ୟ ରହିଛି, କିନ୍ତୁ ନିଜର ଖୁସି ପାଇଁ ଆପଣ ଘରକୁ କିଛି ମହଙ୍ଗା ଜିନିଷ କିଣିବେ, ତ ଏସବୁ ମାମଲାରେ ଟିକେ ଅଧେ ଖର୍ଚ୍ଚ ତ ରହିଛି। ପରିବାର କଥା କହିବାକୁ ଗଲେ ପରିବାରର ତରଫରୁ ରିସ୍ତା ମଧୁର ହେବ, କିନ୍ତୁ ପରିବାର ପ୍ରତି ମଧ୍ୟ ଖର୍ଚ୍ଚ ରହିଛି। ନିଜ ଲୋକ ହୁଅନ୍ତୁ କି ନିଜ ରିଲେଟିଭ୍ ହଉ, କାହା ପ୍ରତି ଗୋଟେ ଆପଣ ଖର୍ଚ୍ଚ କରିବେ। କାହାର ଗୋଟେ ସ୍ୱାସ୍ଥ୍ୟ ଖରାପ ହେବ, ଯେଉଁଦ୍ୱାରା କି ଆପଣ ମାନେ ମେଡ଼ିକାଲ ପ୍ରତି ଧାଁ ଧପଡ଼ କାମ ମଧ୍ୟ ଆପଣଙ୍କର ପଡ଼ିପାରେ। ତ ଆପଣ ଖର୍ଚ୍ଚ ରହିଛି, ନିଜ ସୁଖ ସୁବିଧା ପାଇଁ ହିଁ ଖର୍ଚ୍ଚ ରହିବି ନିଜ କରିବେ, ନିଜ ଆନନ୍ଦ ପାଇଁ ହିଁ ଖର୍ଚ୍ଚ କରିବେ, କିନ୍ତୁ ପରିବାର ପ୍ରତି ମଧ୍ୟ ଖର୍ଚ୍ଚ ରହିଛି। ତେଣୁ ଯାହା ବି ଆପଣ ଖର୍ଚ୍ଚ କରିବେ, ଟିକେ ଗୋଟେ କାଗଜରେ ଲେଖିକି ରଖିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଜାଣିପାରିବେ କି ଏହି ଖର୍ଚ୍ଚ ଏବେ ଆବଶ୍ୟକ, ନଚେତ୍ ପରେ କିଣିଲେ ମଧ୍ୟ ଚଳିବ। ଏମିତି ଟାଇପ୍ର ଖର୍ଚ୍ଚ, ଯେଉଁଟାକି ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ କଥା ଯଦି ଉଠିଥାଏ, ତ ସ୍ୱାସ୍ଥ୍ୟ ପ୍ରତି ଖର୍ଚ୍ଚ କରିବାକୁ ହିଁ ପଡ଼ିବ। ଶିକ୍ଷା କଥା କହିବାକୁ ଗଲେ ଶିକ୍ଷା ପ୍ରତି ଉତ୍ସାହ, ଏକାଗ୍ରତା, ମନରେ ପ୍ରସନ୍ନତା ଦେଖିବାକୁ ମିଳିବ। ଯେଉଁମାନେ ବିଦ୍ୟାରେ ଦୁର୍ବଳ ଅଛନ୍ତି, ତାଙ୍କ ପାଇଁ ଏହି ସମୟ ମାନେ ନଭେମ୍ବର ମାସଟି ବହୁତ ଉତ୍ତମ ରହିଛି। ବିଦ୍ୟାରେ ଆଗେଇବେ, ତାଙ୍କ ନାମ ରଖିବେ। ଏବଂ ବିଦ୍ୟାର୍ଥୀମାନେ ଏହି ସମୟରେ କାହାକୁ ବି ନିଜର କିଛି ଗୋଟେ ସିକ୍ରେଟ୍ କଥା ସେୟାର କରିଦିଅନ୍ତୁ ନାହିଁ, ନଚେତ୍ କଳଙ୍କ ଲାଗିବାର ଯୋଗ ମଧ୍ୟ ରହୁଛି। ନିଜ ଇମେଜ୍ ଉପରେ କଳଙ୍କ ଲାଗିପାରେ, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ନିଜ କାମ ଉପରେ, ନିଜ ପାଠ ଉପରେ ଫୋକସ୍ ଦିଅନ୍ତୁ, ବହୁତ ଆଗକୁ ଯିବେ। ଏବଂ ଯେଉଁମାନେ ଅନମେରିଡ଼ ଅଛନ୍ତି, ଏହି ସମୟରେ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ କର୍କଟ ରାଶି ବାଲେ। କିନ୍ତୁ ବିବାହ ପ୍ରସ୍ତାବ ତ ଆସିବ, କିନ୍ତୁ ବିବାହ ଠିକ୍ ହେବାଟା ସେଇଟା ଏତେ କିଛି ଗ୍ୟାରେଣ୍ଟି ନାହିଁ, କାରଣ କେତେଟା ଜାଗାରେ ଆପଣଙ୍କ ବାଣୀ ଠିକ୍ ରହିବନି। ଯେମିତିକି କହିଲି, ବୁଧ ଏବଂ ଶୁକ୍ର ଏକ ସାଥିରେ ରହିବା, ମଙ୍ଗଳ ବି ମଧ୍ୟ ରହିବା, ତ ଆପଣଙ୍କ ବାଣୀ ଉପରେ କେଉଁଠି ନା କେଉଁଠି ପ୍ରଭାବଟା ପଡ଼ିଥାଏ। ତେଣୁ ମାନେ ପ୍ରପୋଜାଲ୍ ତ ଆସିବ ଆପଣଙ୍କ ପାଖକୁ, କିନ୍ତୁ ଠିକ୍ ହେବାର ଏତେ କିଛି ଗ୍ୟାରେଣ୍ଟି ନାହିଁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ରାଶିର ଷଷ୍ଠ ଘରୁ ରୋଗ, ଋଣ, ଶତ୍ରୁ ପ୍ରତି ବିଚାର କରାଯାଇଥାଏ। ଯେଉଁମାନେ ଆଗରୁ ପଇସା କାହାକୁ ଦେଇ ଦେଇଛନ୍ତି, ତ ସେ ପଇସାଟା ରିଟର୍ଣ୍ଣ ପାଇବାର ସମ୍ଭାବନା ମଧ୍ୟ ଅଛି, ଯଦି ଆପଣ ଚେଷ୍ଟା କରିବେ। କାରଣ ନ ମାଗିକି ତ କେହି ପଇସା ରିଟର୍ଣ୍ଣ ଦିଅନ୍ତି ନାହିଁ ଏବଂ ବହୁତ କମ୍ ଜଣ ଥାନ୍ତି ନ ମାଗିକି ମଧ୍ୟ ପଇସାଟା ରିଟର୍ଣ୍ଣ କରିଦେଇଥାନ୍ତି। ତ ମାନେ ଅଟକି ଯାଇଥିଲା ଟଙ୍କା ଆପଣ ପାଇପାରିବେ ଏହି ସମୟରେ। ଆପଣଙ୍କର ପୁରୁଣା ରୋଗ ଯାହା ବି ଥିଲା ତାହା ମଧ୍ୟ ସମାପ୍ତ ହେବ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଧାଁ ଧପଡ଼ କାମ ଲାଗି ଆପଣଙ୍କର ଟେନସନ୍ ବଢ଼ିବ, ଯେଉଁଟାକି ଆପଣ ଚାହିଁଲେ ସେ ଟେନସନ୍ଟାକୁ ଦୂର କରି ମଧ୍ୟ ପାରନ୍ତି। ବଟ୍ କିନ୍ତୁ ମାନେ ଯେମିତି କହିଲି, ମେଡ଼ିକାଲର ଚକ୍କର କାଟିବାକୁ ପଡ଼ିପାରେ କିମ୍ବା ନିଜ ସୁଖ ସୁବିଧା ପାଇଁ ହିଁ ଖର୍ଚ୍ଚ କରିପାରିବେ। ମାନେ ଧାଁ ଧପଡ଼ର କାମ ହିଁ ପଡ଼ିବ, ଏତେ କିଛି ଗମ୍ଭୀର ସମସ୍ୟା ଦେଖାଦେବ ନାହିଁ। ଏବଂ ଯାହା ବି ଆପଣଙ୍କ ଭିତରେ କିଛି ମାନେ ସ୍ୱାସ୍ଥ୍ୟକୁ ନେଇ ଯଦି ସମସ୍ୟା ଥିଲା, ତାହା ଦୂର ହେବ। ଏହି ନଭେମ୍ବର ମାସଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ଅଛି, କିନ୍ତୁ ମାନସିକ ଚିନ୍ତା କେଉଁଠି ନା କେଉଁଠି ଆପଣଙ୍କୁ ଟେନସନ୍ରେ ହିଁ ମାନେ ବାରମ୍ବାର ପକାଉଥିବ, ସେଥିପାଇଁ ଟିକେ ଜାଗୃତ ହିଁ ରୁହନ୍ତୁ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ, ଲଭ୍ ଲାଇଫ୍ଟା ଅତି ଭଲ ନାହିଁ କି ଏତେ ବେଷ୍ଟ ବି ଅଛି କହିହେବନି, ମାନେ ନର୍ମାଲ୍ ଅଛି। 20 ତାରିଖ ପରେ ଯେବେ ଗୁରୁ ରାଶି ପରିବର୍ତ୍ତନ କରିଯିବେ, ସେ ତାପରେ ଟିକେ ଅଧେ ମାନେ ସନ୍ଦେହ, ପରସ୍ପର ଭିତରେ ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନାହିଁ, ତ ଏସବୁ ସମସ୍ୟା ଦେଖାଦେଇପାରେ। 20 ତାରିଖ ଯାଏଁ ସବୁକିଛି ଠିକ୍ ରହିବ ଏବଂ ପରସ୍ପର ଭିତରେ ପ୍ରେମ ମଧ୍ୟ ରହିଛି, କିନ୍ତୁ 20 ତାରିଖର ଆଗକୁ। କିନ୍ତୁ ବିନା ମତଲବର ସନ୍ଦେହ ମଧ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କଥା ବହୁତ ଆଗକୁ ଯାଇପାରେ। ତେଣୁ ଜଗି ଚାହିଁ ଯାହା ବି ଆପଣ କହୁଛନ୍ତି, ଯେମିତି କହିଲି ଆପଣଙ୍କ ବାଣୀ ଉପରେ ପ୍ରଭାବଟା ପଡ଼ିବ। ତେଣୁ ଯାହା ବି ଆପଣ ନିଜ ପାର୍ଟନର ସହ କଥା ହେଉଛନ୍ତି, ଟିକେ ଭାବି ଚିନ୍ତିକିନା କୁହନ୍ତୁ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ, ପ୍ରଥମେ ତ କୋଳକୁ ସନ୍ତାନ ସୁଖ ପ୍ରାପ୍ତି ହେବ। ସନ୍ତାନ ସୁଖ ଲାଗି ଯଦି ଚେଷ୍ଟା କରି ଆସୁଛନ୍ତି କର୍କଟ ରାଶି ବାଲେ, ସନ୍ତାନ ସୁଖ ନିଶ୍ଚିତ ମିଳିବ। ଏବଂ ସନ୍ତାନ ସୁଖ ଯଦି ବି ବାରମ୍ବାର ମାନେ ବିଳମ୍ବ ହେଉଛି କିମ୍ବା କିଛି ବି ଅସୁବିଧା ହେଉଛି, ତ ଆପଣ ଆଣ୍ଠୁ ଗୋପାଳଙ୍କର ପୂଜା ପାଠ କରନ୍ତୁ ଏବଂ ତାଙ୍କର ମନ୍ତ୍ର ଜପନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ପୂଜା ରଖନ୍ତୁ ସନ୍ଧ୍ୟା ସମୟରେ। ବହୁତ ଜଲ୍ଦି ଆପଣଙ୍କ କୋଳକୁ ସନ୍ତାନ ସୁଖ ମିଳିବ ଏବଂ ଦାମ୍ପତ୍ୟ ଜୀବନଟା ବହୁତ ହିଁ ସୁଖମୟ ରହିଛି ଏହି ନଭେମ୍ବର ମାସରେ। ଆପଣଙ୍କ ପାର୍ଟନର ଆପଣଙ୍କ କଥା ମାନିବେ, ଆପଣଙ୍କର ପାର୍ଟନର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି ଏବଂ ଦୁଇ ଜଣ ମିଶିକି ବୁଲାବୁଲି ମଧ୍ୟ କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ତ ନଭେମ୍ବର ମାସରେ କର୍କଟ ରାଶିବାଲାମାନଙ୍କ ଦାମ୍ପତ୍ୟ ଜୀବନ ଅତି ସୁଖମୟ ରହିଛି। ଆପଣଙ୍କ ଜୀବନରେ ଯାହା ବି ମାନେ କିଛି କେତେଟା କର୍କଟ ରାଶିବାଲାମାନଙ୍କ ଲାଇଫରେ ଥାର୍ଡ଼ ପର୍ସନ୍ ମଧ୍ୟ ଆସିଯାଇଥାନ୍ତି, ସେଇ ଟେନସନ୍ ମଧ୍ୟ ଏହି ସମୟରେ ଦୂର ହେବ। ଆପଣ ଯେଉଁ ସନ୍ଦେହ କରୁଥିଲେ ସେ ସନ୍ଦେହଟା ଦୂର ହେବ, ମାନେ କିଛି ଗୋଟେ ଭଲ ରେଜଲ୍ଟ ହିଁ ପାଇବେ ଆପଣ। ତ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କ'ଣ କରିବେ କର୍କଟ ରାଶି ବାଲେ କି ଏହି ନଭେମ୍ବର ମାସଟି ମାନେ ଭଲ ରହୁ, କୌଣସି ପ୍ରକାର ଅସୁବିଧା ନ ହଉ, ଗ୍ରହମାନଙ୍କର ଯେତେ ପରିବର୍ତ୍ତନ ହେଲେ ବି ଆପଣଙ୍କ ଲାଇଫରେ ତାର କୌଣସି ପ୍ରକାର ଏଫେକ୍ଟଟା ନ ପଡ଼ୁ। ପ୍ରଥମେ ତ ଭଲ କର୍ମ କରିବାକୁ ପଡ଼ିବ, କାରଣ ଶନି ଭଗବାନ ହିଁ ମାନେ କର୍ମର ଦେବତା କହିଥାଉ। ଆମେ ଯେମିତି କର୍ମ କରିବା, ଶନି ଆମକୁ ସେମିତି ଫଳ ପ୍ରଦାନ କରିଥାନ୍ତି। ତେଣୁ ଭଲ କର୍ମ କରନ୍ତୁ ପ୍ରଥମେ, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ମାନେ ଆପଣ ଚାହୁଁଥିବେ ଗୋଟେ କିନ୍ତୁ ହେଉନଥିବ, ଦେଖିବେ ମାନେ ବହୁତ କିଛି ଚମତ୍କାର ଆପଣ ଦେଖିବାକୁ ପାଇବେ ଯଦି ପ୍ରତ୍ୟେକ ବୁଧବାର ଦିନ ଆପଣ ଯଦି ଗାଈକୁ ମାନେ ଘାସ ଖାଇବାକୁ ଦେବେ। ଏବଂ ସକାଳୁ ଗାଧୋଇ ସାରିଲା ପରେ ନିଜର ଦିନର ଆରମ୍ଭ ହନୁମାନ ଚାଳିଶା ପଢ଼ିକି ହିଁ ଆରମ୍ଭ କରନ୍ତୁ। ଆପଣଙ୍କ ଲାଇଫରେ ଚମତ୍କାର ହିଁ ଆପଣ ଚମତ୍କାର ଦେଖିବାକୁ ପାଇବେ। ଏବଂ ଏହି ନଭେମ୍ବର ମାସରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଆପଣଙ୍କ ଅନୁଯାୟୀ ହିଁ ହେବ।
ଏବଂ ସମସ୍ତେ ଆପଣଙ୍କ କଥା ମାନିବେ। କିନ୍ତୁ କେତେଟା ଜାଗାରେ ଆପଣଙ୍କୁ ପାଣି ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଟିକେ ବୁଝି ବିଚାରି କାମ କରିବାକୁ ହିଁ ପଡ଼ିବ। ଖାସ କରି ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ମାନେ ପାର୍ଟନରସିପ୍ରେ ଯେଉଁମାନେ ଅଛନ୍ତି, ସେମାନେ କାଗଜ ଲେଖା ଲେଖି କରିକି ହିଁ ସବୁ କାମଟା ଆରମ୍ଭ କରିବା ଉଚିତ, ନଚେତ୍ ଧୋକାରେ ପଡ଼ିବାର ସମ୍ଭାବନା ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।